ଜାଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ଗାଁ ମେଲୁପଡ଼ାଠାରୁ ଆରମ୍ଭ କରି ଫୁଲବାଣୀ ସହରରେ ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ସହ ସମୂହ ଦୀପଦାନ, କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଆଜି ସକାଳୁ ମେଲୁପଡ଼ା ସମେତ ଆଖପାଖ ଗାଁର ଶତାଧିକ ଲୋକ ତିମିରିଗୁଡ଼ା ମନ୍ଦିରରେ ଦିନ ସାରା ସଂକୀର୍ତ୍ତନ କରିବା ସହ ପୂଜାର୍ଚ୍ଚନା କରି ଦୀପ ଲଗାଇଥିଲେ। ସେହିପରି ସହରର ବିଭିନ୍ନ ସଂଗଠନ ପକ୍ଷରୁ ପୂଜାର୍ଚ୍ଚନା କରାଯିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ବି କରାଯାଇଛି।
ଆଜି ଆମେ କରିଥିଲୁ ସେ ପୁଅର ଜଗା ବଳିଆ ଯୋଉ ପୁଅ ଯାଇଛନ୍ତି, ଦି ମୁଣ୍ଡ କଟା ହଉଛି, ସେ ପୁଅ ଭଗବାନ ଦୟାରୁ ଆଶୀର୍ବାଦ ଦେଇକରି ଘରକୁ ଆଉ ଖୁସିରେ ଫେରନ୍ତୁ। ଆଉ ମାଙ୍କ ଦୟାରୁ ଆମେ ହେଲେ ସବୁଥିରେ ସକ୍ସେସ୍ ହଉଛି ବୋଲିକରି ଆମେ କେତେ ଜାଗାରେ ଶୁଣିଛୁ।
କରୁଛୁ ବୋଲେ ଆମେ ତ ଏମିତି ଜନ୍ମ କେବେ ଦେଖିନଥିଲୁ। ଏବେ ଜନ୍ମ ହେଇଛି, ଗୋଟେ ମୁଣ୍ଡ ଦୁଇଟା ହେଇଥିଲା ଗୋଟେ ପୁଅର। ଆଉ ସେଥିଲାଗି ତାକୁ ଅପରେସନ କରାହେଇଛି। ଅପରେସନ କରାହେଇଛି, ମା ଭଲରେ କେମିତି ଆସନ୍ତୁ ସେମାନେ।
ଜଗା ବଳିଆ ଯାଇଛନ୍ତି, କେମିତି ଜିଡ଼ା ମୁଣ୍ଡ ଯେମିତି ଠିକ ହଉ ସେଥିପାଇଁ ପୂଜା ବିଧି କରୁଥିଲା। କାଲି ତାଙ୍କର ଅପରେସନ ହେଇଛି, କେମିତି ଭଲ ହୁଅନ୍ତୁ ସେଥିପାଇଁ ପୂଜା ବିଧି କରୁଛୁ ଆମ ଗାଁରେ। ଆଉ।